ପଞ୍ଚାୟତରାଜ ଲୋକ ସେବା ଦିବସ ଅବସରରେ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ବ୍ଲକ ହଳଦୀପାଲି ଛକକୁ ପହଞ୍ଚି ପ୍ରଥମେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ବ୍ଲକ ହଳଦୀପାଲି ଛକକୁ ପହଞ୍ଚି ପ୍ରଥମେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଡିଜିଟାଲ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରି ମିଶନ ଶକ୍ତି ମହିଳାମାନଙ୍କୁ ଋଣ ଓ ସହାୟତା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ପରେ ସୋହେଲାଠାରୁ ଘେଁସ ପର୍ଯ୍ୟନ୍ତ ରୋଡ୍ ଶୋ କାର୍ଯ୍ୟକ୍ରମ କରିଥିଲେ। ରୋଡ୍ ଶୋ ସମୟରେ ଭେଟେନ ଡୁଙ୍ଗୁରିଠାରେ ଘେଁସ ଜମିଦାର ସହିତ ମାଧୋ ସିଂଙ୍କ ପୁତ୍ର ଶହୀଦ କୁଞ୍ଜଳ ସିଂଙ୍କ ନାମରେ ନବନିର୍ମିତ ଶହୀଦ କୁଞ୍ଜଳ ସିଂ ଶିଶୁ ଉଦ୍ୟାନକୁ ପହଞ୍ଚି ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଘେଁସ ପହଞ୍ଚି ଶହୀଦ ସ୍ମୃତି ପୀଠରେ ଶହୀଦ ମାଧୋ ସିଂ ଓ ତାଙ୍କ ଚାରି ପୁତ୍ର ଶହୀଦ ହେଟ ସିଂ, ଶହୀଦ ଐର ସିଂ ଓ ଶହୀଦ ବୈର ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଘେଁସଠାରୁ ହେଲିକପ୍ଟର ଯୋଗେ ନୂଆପଡ଼ା ଜିଲ୍ଲା ଗସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଓ ମନ୍ତ୍ରୀ ବିଧାୟକମାନେ ଉପସ୍ଥିତ ରହିଥିଲେ। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.